ସବୁ କାଢ଼ି ନେଇ ଖାଙ୍ଗାଳ ସଜେଇ, ସବୁ କାଢ଼ି ନେଇ ଖାଙ୍ଗାଳ ସଜେଇ, ଶ୍ରୀ ଚରଣୀ ସ୍ଥାନ ଦିଅ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ।
ଆଜି ମୋର ମନ କିମ୍ବା ହୁଏ ଅସ୍ତବ୍ୟସ୍ତ। ପ୍ରଭାତୁ ଦେଖି ନାହିଁ ପାଣ୍ଡବଙ୍କ ମୁଖମଣ୍ଡଳ। ତେଣେ ପାଣ୍ଡବ କେଉଁ ଦିଗକୁ କରିଛନ୍ତି ଭ୍ରମଣ, କେହି ମଧ୍ୟ ଦେଖାଯାଉନାହାନ୍ତି। କ'ଣ କରିବି? ସେମାନେ କ'ଣ ଭୁଲି ଯାଇଛନ୍ତି ମୁଁ ଆଜି ରଜସ୍ୱଳା ବୋଲି?
ଦ୍ରୌପଦୀ ଆସ।
କିଏ କିଏ ସେ ଡାକେ ଦ୍ରୌପଦୀ, ରକ୍ଷା ନାହିଁ ପାଞ୍ଚାଳି ବୋଲି। ହେ ଭଗବାନ, ପାଣ୍ଡବଙ୍କ ନିଶ୍ଚୟ ଘଟିଛି ବିପଦ। କ'ଣ କରିବି? କାଠାରୁ ନେବି ଏ ସନ୍ଧାନ? ଛାଏ କିଏ ସେ ନମ୍ର ମଧ୍ୟ ଛୁଟି ଆସେ ଏଥେ। ଅଳ୍ପ ଆଡ଼ୁଆରେ ନିଶ୍ଚୟ ଦେଖିବି ଏ ଉଚ୍ଚ ସ୍ୱର କାହାର, ମୁଁ ନିଶ୍ଚୟ ଦେଖିବି।
ଆସ
ହଁ ହଁ,
ଆସ ଯାଜ୍ଞସେନୀ, କରୁଣା ବନ୍ଦ ଦେଇ ବୀର ଦୁଃଶାସନ।
ଦ୍ରୌପଦୀ, କାହିଁ ସେ ପାଞ୍ଚାଳୀ? ଦ୍ରୌପଦୀକୁ ନେବାକୁ ହବ ହସ୍ତିନା ରାଜସଭା ମଧ୍ୟେ। ଦ୍ରୌପଦୀ,
କେଡ଼େ ଭୁଲ କଲେ ସ୍ୱାମୀ। ପଶା ଖେଳେ ସର୍ବହରା ପରିଶେଷରେ ନିଜ ସ୍ତ୍ରୀକୁ ମଧ୍ୟ ହରାଇ ବସିଲେ। କି ଲଜ୍ଜା ହେବ ମତେ। କଣ କରିବି? ଆଉ କେଉଁଠିକୁ ଯିବି? ପାପି ଦୁଃଶାସନ କବଳରୁ କିପରି ମୁକ୍ତି ପାଇବି? ହେ ଭଗବାନ, ଏ କି ଧର୍ମ ସଙ୍କଟରେ ପକାଇଛ ମତେ। ପଶା ଖେଳେ ସର୍ବହରା ପାଣ୍ଡବମାନେ ଗୋଟିଏ ପତ୍ନୀକୁ ମଧ୍ୟ ସର୍ବହରା କରି ନବାକୁ ଆସିଛି ଦୁଃଶାସନ କୌରବ ସଭା।
ଦ୍ରୌପଦୀ,
ଏଇ ସେଇ ମାତୃ ସାଧୁଳା ଦୁଃଶାସନ ଚନ୍ଦ୍ର ଗ୍ରାସୀ ରାହୁ ପରି ଗ୍ରାସିବାକୁ ଛୁଟି ଆସୁଅଛି। କେଉଁଠିକୁ ଯିବି? ଏଇ ପାପୀ ଦୁଃଶାସନ କବଳରୁ କିପରି ମୁକ୍ତି ପାଇବି? ହେ ଭଗବାନ, ଯାଏ ଦୁଃଶାସନ ଆସିବା ପୂର୍ବରୁ ଲୁଚି ଯିବି ମୁଁ ଅନ୍ୟ ଗୃହେ। ହଁ, ଏଇ ଦୁଃଶାସନ ଆସିବା ପୂର୍ବରୁ ଲୁଚି ଯିବି ମୁଁ ଅନ୍ୟ ଗୃହେ।
ଆସ।
ଦ୍ରୌପଦୀ, ବଡ଼ ଭାଇଙ୍କ ଆଦେଶେ ଆସିଛି ମୁଁ ଏଠାକୁ ନେବା ପାଇଁ ତୁମକୁ ହସ୍ତିନା ରାଜସଭା ମଧ୍ୟେ। ଆସ।
ମତେ ଛାଡ଼ିଦିଅ ଦୁଃଶାସନ, ମୁଁ ଯେ ପ୍ରତିବତ ସତୀ, ସ୍ୱାମୀଙ୍କ ବିନା ଆଦେଶରେ କକ୍ଷ ପରିତ୍ୟାଗ କରିବା ଉଚିତ ନୁହଁ। ତୁମେ ଏ ମାକୁ ମାତୃର ସମ୍ମାନ ଦେଇ ପରିତ୍ୟାଗ କର ଦୁଃଶାସନ, ଏଠୁ ପରିତ୍ୟାଗ କର।
ଚାଲି ଧର୍ମରାଜ ପଶା ଖେଳରେ ସର୍ପ ହରାଇଛନ୍ତି। ସର୍ପହରର ପରିଣାମ ଦ୍ରୌପଦୀ।
ମତେ ଛାଡ଼ିଦିଅ ଦୁଃଶାସନ, ମୁଁ ଯେ ରଜସ୍ୱଳା ପାକ ସ୍ପର୍ଶୀ, ମତେ ସ୍ପର୍ଶ କରିଲେ ମହାପାପରେ ଲୀନ ହୋଇଯିବ। ତେଣୁ କଥା ମାନି ଫେରିଯାଅ ଦୁଃଶାସନ।
ଯିବାକୁ ଆସିନାହିଁ ଏଠାକୁ କୃଷ୍ଣ। କଳେ ବଳେ କୌଶଳେ କୌଶଳେ ନେବାକୁ ହେବ ହସ୍ତିନା ରାଜସଭା ମଧ୍ୟେ। ଆସ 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 ଦ୍ରୌପଦୀ।
ନା, ପାକ ସ୍ପର୍ଶ ରଜସ୍ୱଳା ନାରୀକୁ ସ୍ପର୍ଶ କଲେ ଯେ ମହାପାପ ଲାଗେ। କଥା ମାନି ଫେରିଯାଅ ଦୁଃଶାସନ, ଏପରି ଭୁଲ କରିବାକୁ ଆଗେଇ ଆସ ନା। କଥା ମାନି ଫେରିଯାଅ।
ରଜସ୍ୱଳା ନାରୀ? ଆଚ୍ଛା, କହିପାରିବ ରଜସ୍ୱଳା ନାରୀକୁ ପୁରୁଷ ସ୍ପର୍ଶ କଲେ କେଉଁ ପାପ ଲାଗିବ?
ରଜସ୍ୱଳା ପାକ ସ୍ପର୍ଶୀ ନାରୀକୁ କେଉଁ ଦିନେ ପୁରୁଷ ଛୁଇଁଲେ କେଉଁ ପାପ ଲାଗେ, ପ୍ରଥମ ଦିନ ଠାରୁ ସପ୍ତ ଦିନ ପର୍ଯ୍ୟନ୍ତର ରହସ୍ୟ କହିବି ବୁଝାଇ। କିନ୍ତୁ ଯଦି ମୁଁ ପ୍ରଥମ ଦିନ ଠାରୁ ସପ୍ତ ଦିନର ରହସ୍ୟ କହିବି ବୁଝାଇ, ତେବେ ଏଠୁ ପରିତ୍ୟାଗ କରିବେ ନା? ମତେ କଥା ଦିଅ ଦୁଃଶାସନ।
ଆଚ୍ଛା କୁହ ସୁନ୍ଦରୀ, ପ୍ରଥମ ଦିନର ରଜସ୍ୱଳା ନାରୀକୁ ପୁରୁଷ ଛୁଇଁଲେ କି ପାପ ଲାଗିବ?
ତାହେଲେ ଶୁଣ ଦୁଃଶାସନ, ରଜସ୍ୱଳା ନାରୀକୁ ପୁରୁଷ ସପ୍ତମ ଦିନ ପର୍ଯ୍ୟନ୍ତ ଛୁଇଁଲେ କି ପାପ ଲାଗଇ? ଛୋନା ଛୋନା ଦୁଷା, ମତେ ତ ଛୋନା ରେ। ରଜସ୍ୱଳା ନାରୀକୁ ପୁରୁଷ 7 ଦିନ ପର୍ଯ୍ୟନ୍ତ ଛୁଇଁବା ଅନୁଚିତ। ପ୍ରଥମ ଦିନ ଠାରୁ ସପ୍ତମ ଦିନ ପର୍ଯ୍ୟନ୍ତ ରଜସ୍ୱଳା ନାରୀକୁ ପୁରୁଷ ଛୁଇଁଲେ କେଉଁ ଦିନ କେଉଁ ପାପ ଲାଗିଥାଏ, ଆଜି ଦ୍ରୌପଦୀ ଗୋଟି ଗୋଟି କରି ବୁଝାଉଛନ୍ତି ଦୁଶାସନକୁ। ଏଇ ଗୀତରେ ଟିକେ ଧ୍ୟାନ ଦିଅନ୍ତୁ। ଛୁନା ଛୁନା ଦୁଶା, ମତେ ତ ଛୁନା ରେ, ଛୁନା ଛୁନା ଦୁଶା, ମତେ ତ ଛୁନା ରେ। ପ୍ରଥମ ଦିନେ ଛୁଇଁଲେ, ପ୍ରଥମ ଦିନେ ଛୁଇଁଲେ ଆୟୁଷ ହାନି ହେବରେ, ପାପ ଯେ ଲାଗିବ।
ତା ମାନେ ମୋର ଆୟୁଷ ହାନି ହେବ?
ହଁ ଦୁଶାସନ, ରଜସ୍ୱଳା ପାକସ୍ପର୍ଶୀ ନାରୀକୁ ପ୍ରଥମ ଦିନ ଯେଉଁ ପୁରୁଷ ସ୍ପର୍ଶ କରେ, ଅକାରଣରେ ମୃତ୍ୟୁ ତାର ସୁନିର୍ବାର୍ଯ୍ୟ। ହଁ ଦୁଶାସନ, ଅକାଳରେ ମୃତ୍ୟୁ ତାର ସୁନିର୍ବାର୍ଯ୍ୟ।
ଏ ଶୁଣୁଛ, ଦ୍ରୌପଦୀ କହୁଛି ପ୍ରଥମ ଦିନର ରଜସ୍ୱଳା ନାରୀକୁ ପୁରୁଷ ସ୍ପର୍ଶ କଲେ ତାର ଆୟୁଷ ହାନି ହୁଏ। ଆଚ୍ଛା କୁହ ସୁନ୍ଦରୀ, ତୃତୀୟ ଦିନରେ ରଜବତୀ ନାରୀକୁ ପୁରୁଷ ସ୍ପର୍ଶ କଲେ କେଉଁ ପାପ ଲାଗିବ?
ତାହେଲେ ଶୁଣ, ଦ୍ୱିତୀୟ ଦିନରେ ଯଦି ନାରୀକୁ ଛୁଇଁବ, ଦ୍ୱିତୀୟ ଦିନରେ ଯଦି ନାରୀକୁ ଛୁଇଁବ, ରୌରବ ନର୍କରେ ଯାଇ, ରୌରବ ନର୍କରେ ଯାଇ ବାସ କରିବୁ ରେ, କଷ୍ଟ ତୁ ଭୋଗିବୁ।
ସତ କହୁଛ ସୁନ୍ଦରୀ? ତାହେଲେ କୁହ ତୃତୀୟ ଦିନର କେଉଁ ପାପ?
ତାହେଲେ ଶୁଣ ଦୁଶାସନ, ରଜସ୍ୱଳା ନାରୀକୁ ତୃତୀୟ ଦିନରେ ପୁରୁଷ ଛୁଇଁଲେ କି ପାପ ଲାଗିବ?
କେଉଁ ପାପ ଲାଗେ?
ତୃତୀୟ ଦିନରେ ଯଦି ନାରୀକୁ ଛୁଇଁବ, ତୃତୀୟ ଦିନରେ ଯଦି ନାରୀକୁ ଛୁଇଁବ, କୁଷ୍ଠ ବ୍ୟାଧି ହେବ ତୋର, କୁଷ୍ଠ ବ୍ୟାଧି ହେବ ତୋର ଶରୀରରେ ଜାଣରେ, କୁଷ୍ଠ ବ୍ୟାଧି ହେବ।
ଇଏ କଣ ମୁଁ ଶୁଣୁଛି? ଗୋଟିଏ ପରେ ଗୋଟିଏ ଦିନର ଦ୍ରୌପଦୀ ମତେ କାହାଣୀ ଶୁଣେଇ ଲାଗୁଛି।
କାହାଣୀ ନୁହଁ ଦୁଶାସନ, ଏ ଯେ ରଜସ୍ୱଳା ନାରୀ ପାକସ୍ପର୍ଶୀର ସତ୍ୟ ବଚନ। ତୃତୀୟ ଦିନରେ ଯଦି ନାରୀକୁ ସ୍ପର୍ଶ କଲେ ସର୍ବାଙ୍ଗ ଶରୀର କଷ୍ଟ ବ୍ୟାଧିରେ ଘରେ ପୀଡ଼ିତ ହେବ। ସର୍ବାଙ୍ଗ ଶରୀର କଷ୍ଟ ବ୍ୟାଧିରେ ଘରେ।
ଏବେ କୁହ, ଚତୁର୍ଥ ଦିନର ରଜସ୍ୱଳା ନାରୀକୁ ପୁରୁଷ ସ୍ପର୍ଶ କଲେ କେଉଁ ପାପ ଲାଗିବ?
ତାହେଲେ ଶୁଣ ଦୁଃଶାସନ।
ଶୁଣ ଦୁଃଶାସନ, ଚତୁର୍ଥ ଦିନର ବୃତ୍ତାନ୍ତ କହୁଛି ବୁଝାଇ।
ଚତୁର୍ଥ ଦିନରେ ଯଦି ନାରୀକୁ ଛୁଇଁବ ଦୁଃଶାସନରେ ମୁଁ ତୋର ମାତା ସମାନରେ, ମାତାକୁ ରେ ନ କର ଅସମ୍ମାନ। ଚତୁର୍ଥ ଦିନରେ ଯଦି ନାରୀକୁ ଛୁଇଁବ ଆର ଜନମରେ ତୁହି, ଆର ଜନମରେ ତୁହି ଅନ୍ଧ ହୋଇ ଯିବୁରେ, ଅନ୍ଧ ହୋଇ ଯିବୁ।
ଇଏ କଣ? ତା ମାନେ ମୁଁ ଅନ୍ଧ ହୋଇଯିବି?
ହଁ ଦୁଃଶାସନ, ରଜସ୍ୱଳା ପାକା ସ୍ପର୍ଶୀକୁ ଯେକୌଣସି ପୁରୁଷ ଚତୁର୍ଥ ଦିନରେ ସ୍ପର୍ଶ କଲେ ମଣିଷର ହିତ ଯେମିତି ହଉନା କାହିଁକି, ଏଇ ସମଗ୍ର ସୃଷ୍ଟିରେ ପରିକ୍ରମଣ ଯାତ୍ରା ସମୟରେ ଚକ୍ଷୁର ଯେ ନିହାତି ଆବଶ୍ୟକ। ଚତୁର୍ଥ ଦିନ ନାରୀକୁ ସ୍ପର୍ଶ କରି ଚକ୍ଷୁ ଫୁଟିବା ଆଗରୁ ତୁମେ ଚାଲିଯାଅ ଦୁଃଶାସନ, ନଚେତ୍ ଏ ମାତୃ ଅଭିଶାପରେ ତୁମେ ନିଶ୍ଚୟ ଅନ୍ଧ ହୋଇଯିବ, ସାତ ଜନ୍ମ ପର୍ଯ୍ୟନ୍ତ ଅନ୍ଧ ହୋଇଯିବ।
ନା ନା, ତେବେ କୁହ ନାରୀ, ପଞ୍ଚମ ଦିନର କେଉଁ ପାପ ଲାଗିବ?
ବୃତ୍ତାନ୍ତ କହୁଛି ବୁଝାଇ, ପଥନ କର ଦୁଃଶାସନ।
ପଞ୍ଚମ ଦିନରେ ଯଦି ନାରୀକୁ ଛୁଇଁବ, ପଞ୍ଚମ ଦିନରେ ଯଦି ନାରୀକୁ ଛୁଇଁବ ଅସନ୍ତୋଷ ହେବେ ତୋର, ଅସନ୍ତୋଷ ହେବେ ତୋର ପିତୃଲୋକ ଜାଣରେ, ପିତୃଲୋକ ଜାଣ।
ତେବେ କୁହ ଷଷ୍ଠ ଦିନର ପାପ।
ଦିନର ବୃତ୍ତାନ୍ତ କହୁଛି ବୁଝାଇ, ପଥନ କର ଦୁଃଶାସନ।
ଷଷ୍ଠ ଦିନ ପରେ ଯଦି ନାରୀକୁ ଛୁଇଁବ, ଷଷ୍ଠ ଦିନ ପରେ ଯଦି ନାରୀକୁ ଛୁଇଁବ ଦୁଃଶାସନରେ ମୁଁ ତୋର ମାତା ସମାନରେ, ମାତାକୁ ରେ ନ କର ଅସମ୍ମାନ। ଷଷ୍ଠ ଦିନ ପରେ ଯଦି ନାରୀକୁ ଛୁଇଁବ ଆର ଜନମରେ ବୀର, ଆଣ୍ଠୁଗୁଡ଼ା ହେବୁ।
ଷଷ୍ଠ ଦିନର ରଜବତୀ ନାରୀକୁ ପୁରୁଷ ଯଦି ସ୍ପର୍ଶ କରେ ଆଣ୍ଠୁ ଗୁଡ଼ା ହବ। ତେବେ କୁହ, ସପ୍ତମ ଦିନର
ହଁ
ରଜସ୍ୱଳା ନାରୀକୁ ପୁରୁଷ ସ୍ପର୍ଶ କଲେ କେଉଁ ପାପ ଲାଗିବ?
ଦୁଃଶାସନ, ଷଷ୍ଠ ଦିନେ ଯଦି ରଜସ୍ୱଳା ପାକ ସ୍ପର୍ଶୀକୁ ଏ ସଂସାର ମଧ୍ୟରେ କୌଣସି ପୁରୁଷ ସ୍ପର୍ଶ କଲେ ଗୋଟିଏ ଜନ୍ମ ନୁହଁ ଦୁଃଶାସନ, ସପ୍ତମ ଜନ୍ମ ପର୍ଯ୍ୟନ୍ତ ପୁତ୍ର ପ୍ରାପ୍ତିରୁ ବଞ୍ଚିତ ହେବ। ଏ ସଂସାରରେ ଧନ ରତ୍ନ ହୀରା ମୋତି ମାଣିକ ଯାହା ପାଖରେ କିଛି ବି ଥାଉ ନା କାହିଁକି, ଏପରି ରାଜ୍ୟ ସିଂହାସନ ଥାଉ ନା କାହିଁକି, ରାଜା ପ୍ରଜା ମନ୍ତ୍ରୀ ମହାରାଜା ମାନେ ସମସ୍ତେ ସଂସାରରେ ପୁତ୍ର ପ୍ରାପ୍ତ ହେଉ ବୋଲି କେତେ ଯେ କରନ୍ତି ମନସ୍କାମନା, କିନ୍ତୁ ଷଷ୍ଠ ଦିନ ସ୍ପର୍ଶ କଲେ ଏ ରଜସ୍ୱଳା ପାକ ସ୍ପର୍ଶୀ ପାପ ଏତେ ଏକ ଜନ୍ମ ନୁହଁ ଦୁଃଶାସନ, ଦିନେ ସପ୍ତ ଜନ୍ମ ପର୍ଯ୍ୟନ୍ତ ଅପୁତ୍ରିକ ଆଣ୍ଠୁଗୁଡ଼ା ହୋଇ ପୁତ୍ର ସନ୍ତାନରୁ ବଞ୍ଚିତ ହେବ। କଥା ମାନି ଚାଲିଯାଅ ଦୁଃଶାସନ।
ଆ ଆ ଆ ଓହ ପାଞ୍ଚାଳୀ,
କୁହ ପାଞ୍ଚାଳୀ, ସପ୍ତମ ଦିନର ରଜସ୍ୱଳା ନାରୀକୁ ପୁରୁଷ ସ୍ପର୍ଶ କଲେ କେଉଁ ପାପ ଲାଗିବ?
ସପ୍ତମ ଦିନର ରହସ୍ୟ କହୁଛି ବୁଝାଇ, କିନ୍ତୁ କଥା ମାନି ଫେରିଯିବ ଦୁଃଶାସନ, ଅବୁଝା ହେବ ନାହିଁ। ଏ ମାଙ୍କୁ ଥରେ ମାତ୍ର କ୍ଷମା କରି ଚାଲିଯିବ ତୁମେ ତମ ଗନ୍ତବ୍ୟ ପଥରେ।
ସପ୍ତମ ଦିନରେ ଯଦି ନାରୀକୁ ଛୁଇଁବ, ସପ୍ତମ ଦିନରେ ଯଦି ନାରୀକୁ ଛୁଇଁବ, ବ୍ରହ୍ମ ହତ୍ୟା ଗୋ ହତ୍ୟା, ବ୍ରହ୍ମ ହତ୍ୟା ଗୋ ହତ୍ୟା, ପିତୃ ହତ୍ୟା ହେବରେ, ପିତୃ ହତ୍ୟା ହେବ।
ତୁମର କୌଣସି ବାକ୍ୟ ଶୁଣିବାକୁ ଚାହେଁ ନା। ବଡ଼ ଭାଇଙ୍କ ଆଦେଶେ ଆସିଛି ମୁଁ ଏଠାକୁ, କଳେ ବଳେ କୌଶଳେ ନେଇଯିବି ଭାଇଙ୍କ ନିକଟେ। ଆସ ଆସ।
ନା ଦୁଃଶାସନ, ଏପରି ଭୁଲ କର ନା। ରଜସ୍ୱଳା ପାକ ସ୍ପର୍ଶକୁ ସ୍ପର୍ଶ କରି ମହାପାପ ଅର୍ଜନ କରି ଅଳ୍ପ ଆୟୁରେ ସଂସାର ତ୍ୟାଗ କରିବା ପାଇଁ ଆଗେଇ ଆସ ନା।
ଛାଡ଼ିଦିଅ ଦୁଃଶାସନ, ମତେ ସେଇ ରାଜସଭା ମଧ୍ୟକୁ ନିଅ ନା, ମତେ ଛାଡ଼ିଦିଅ।
ଛାଡ଼ିଦେବି, ନେଇ ଚାଲିଯିବି, ଚାଲିଯିବି ଭାଇଙ୍କ ନିକଟ। କୌଣସି ବାକ୍ୟାଳାପ ନ କରି ଚୁପଚାପ ଚାଲି ଆସ।
ଆସ ଆସ ଯାଜ୍ଞସେନୀ, ତୁମେ ମତେ ଛୁଅନି ଦୁଃଶାସନ, ତୁମେ ମତେ ଛାଡ଼ିଦିଅ। ଚାଲି ଆସ ପାଞ୍ଚାଳି, ଆସ ଆସ। ଆସ ଦ୍ରୌପଦୀ, ତୁମେ ମତେ ଛାଡ଼ିଦିଅ ଦୁଃଶାସନ, ତୁମେ ମତେ ଛାଡ଼ିଦିଅ। ଚାଲି ଆସ ପାଞ୍ଚାଳି, ଆରେ ଆସ ନା। ତୁମେ ମତେ ଛାଡ଼ିଦିଅ ଦୁଃଶାସନ, ତୁମେ ସେ ମହାନ ସଭାକୁ ମତେ ନିଅ ନାହିଁ।